ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, ଯେଉଁ ତାଲିକା କଳାକାରମାନଙ୍କର କରାଯାଇଛି, ଏ ତାଲିକାରେ କିଏ କିଏ ଅଛନ୍ତି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଲାଣି କି?
ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଜେରା ଯାହା କହୁଥିଲେ 5 ଦିନିଆ ରିମାଣ୍ଡରେ ଯେଉଁ ପ୍ରଭାସ ରଞ୍ଜନ ରାଉତକୁ ଅଣାଯାଇଛି, ବର୍ତ୍ତମାନ ଆଜି ତୃତୀୟ ଦିନ ରିମାଣ୍ଡ, ତାଙ୍କୁ ରିମାଣ୍ଡରେ ଯେଉଁ ଅଣାଯାଇଥିଲା, ତୃତୀୟ ଦିନରେ ତାଙ୍କ ମାରାଥନ ଜେରା ଚାଲିଛି। ଜେରା କରିବା ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି EOW ପକ୍ଷରୁ ଏବଂ EOWର 5 ଜଣ DSP ପାହ୍ୟାର ଅଫିସର ଏବଂ ଜଣେ ଇନ୍ସପେକ୍ଟର ପାହ୍ୟାର ଅଫିସର ତାଙ୍କୁ ମାରାଥନ ଜେରା କରୁଛନ୍ତି। ଏବଂ ଯାହା ସୂଚନା ରହିଛି, ଯଦିଓ କୌଣସି ବିଧିବଦ୍ଧ ସୂଚନା ଦିଆଯାଏ ନାହିଁ, କିନ୍ତୁ ଯାହା ଆମ ପାଖେ ସୂଚନା ରହିଛି କି ଭୁବନେଶ୍ୱର ଉପକଣ୍ଠରେ ଥିବା ୱାଟର ପାର୍କରେ ସେ କିଛି ପଇସା ଲଗେଇଛନ୍ତି ଏବଂ ଏକ ଆଗ୍ରୋ ଫୁଡ୍ ଇଣ୍ଡଷ୍ଟ୍ରିରେ କିଛି ପଇସା ଲଗେଇଛନ୍ତି। ଆଉ ଯଦି ଓଲିଉଡ ସମ୍ପର୍କ କଥା କହିବା, ତାହେଲେ ଓଲିଉଡର କିଛି କଳାକାରଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଯେଉଁମାନେ କି ଏଇ ଚିଟଫଣ୍ଡ କମ୍ପାନୀର ପଇସାରେ ବିଦେଶ ମଧ୍ୟ ଯାଇଛନ୍ତି। କିଛି କଳାକାରଙ୍କୁ ଦାମୀ ଘର ଏବଂ ଦାମୀ ଗାଡ଼ି ମଧ୍ୟ ଦିଆଯାଇଛି। ଏହାକୁ ନେଇକି ବର୍ତ୍ତମାନ EOW ଖୋଳତାଡ଼ କରୁଛି କେଉଁ କେଉଁ କଳାକାରମାନେ ଅଛନ୍ତି ଆଉ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ସେଇ ତାଲିକା ଆଧାରରେ ହିଁ ତାଙ୍କୁ ନୋଟିସ୍ କରାଯିବ ବୋଲି ଯାହା ସୂଚନା ରହିଛି। ସଂଗ୍ରାମ,
ଯେଉଁ ଗୁରୁତ୍ୱପୂର୍ଣ୍ଣ ଚଳଚ୍ଚିତ୍ର କଥା କୁହାଯାଉଥିଲା, ଚାରିଟି ଚଳଚ୍ଚିତ୍ର ମୋଷ୍ଟ ୱାଣ୍ଟେଡ୍, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ଏବଂ ୟା ଭିତରେ ପପୁ ପମ୍ପମ୍ ଥିଲେ ଏବଂ ପପୁ ପମ୍ପମ୍ ସବୁଠୁ ଅଧିକ ସନ୍ଦେହ ଘେରରେ ଅଛନ୍ତି ଏବଂ ଏକଥା ମଧ୍ୟ ସେ ଗଣମାଧ୍ୟମକୁ ସ୍ୱୀକାର କରିସାରିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ତଦନ୍ତରେ ସହଯୋଗ କରିବେ। ଏପଟେ ଉତ୍ତମ ମହାନ୍ତି ବରିଷ୍ଠ ଅଭିନେତା, ସିଏ ମଧ୍ୟ ସିଧାସଳଖ ସ୍ୱୀକାର କରିଛନ୍ତି ଯେ ସୁରଟରେ କାର୍ଯ୍ୟକ୍ରମ ପାଇଁ ତିନି ତିନି ଥର ପ୍ରଭାସଙ୍କ ସହିତ ସେ ଯାଇଛନ୍ତି ସେଠିକି ଏବଂ ତତ୍ତ୍ୱପ୍ରକାଶ ଶତପଥୀ ଓ ପପୁ ପମ୍ପମ୍ ମଧ୍ୟ ଯାଇଛନ୍ତି। ଏଇ ଦୁଇ ଜଣ କଳାକାର ବିଶେଷ ଅସୁବିଧାରେ ପଡ଼ିପାରନ୍ତି କି ଓସ୍କାର ସହିତ ସମ୍ପର୍କ ନେଇ?
ଦେଖନ୍ତୁ, ଯାହା ସେ ସୂଚନା ଦେଇଛନ୍ତି କି ପପୁ ପମ୍ପମ୍ ଆଉ ଉତ୍ତମ ମହାନ୍ତିଙ୍କ କଥା ଯଦି କହିବା, ପପୁ ପମ୍ପମ୍ ସିଧାସଳଖ ଭାବେ ସଂଶ୍ଳିଷ୍ଟ ଥିଲେ ଆଙ୍କ ସହିତ, ପ୍ରଭାସ ରଞ୍ଜନ ରାଉତଙ୍କ ସହିତ, କାରଣ ସେ ଯେଉଁ ଚାରିଟି ଫିଲ୍ମ କରିଛନ୍ତି, ସେ ଫିଲ୍ମକୁ ପୁରା ବୁଝୁଥିଲେ ପପୁ ପମ୍ପମ୍, ଯିଏ ହାସ୍ୟ ଅଭିନେତା ଓଡ଼ିଶାର। ତେଣୁ ପପୁ ପମ୍ପମ୍ଙ୍କ ନାଁ ସର୍ବାଗ୍ରେ ଚର୍ଚ୍ଚାରେ ଆସୁଛି। ଆଉ ଉତ୍ତମ ମହାନ୍ତିଙ୍କ କଥା ଯଦି କହିବା, ଉତ୍ତମ ମହାନ୍ତି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଥିଲେ। ଆଉ ଏଇ ଦୁଇ ଜଣ କଳାକାରଙ୍କ ସହ ଆଉ କିଛି ଅଭିନେତ୍ରୀ ମଧ୍ୟ ବିଭିନ୍ନ ସମୟରେ ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଯାଇକରି ଷ୍ଟେଜ୍ ଶୋରେ ମଧ୍ୟ ଭାଗ ନେଇଛନ୍ତି। ଏପରିକି କିଛି କଳାକାର ବିଦେଶ ଗସ୍ତ ମଧ୍ୟ ଯାଇଛନ୍ତି, ଯେଉଁଥିରେ କି ଚିଟଫଣ୍ଡ ଟଙ୍କାରେ ହିଁ ସେମାନେ ବିଦେଶ ଗସ୍ତ ଯାହା ଯାଇଛନ୍ତି ବୋଲି କୁହାଯାଉଛି। ତେଣୁ ପ୍ରଭାସ ରାଉତ ଏଇ କଳାକାରମାନଙ୍କୁ ଆଗକୁ ଆଣି ଜମାକାରୀମାନଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ, ବିଶ୍ୱାସ ଭାଜନ ହେଉଥିଲେ ଜମାକାରୀଙ୍କର ଏବଂ ତାଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ ବିଭିନ୍ନ ସମୟରେ। ପପୁ ପମ୍ପମ୍ ହୁଅନ୍ତୁ କି ଉତ୍ତମ ମହାନ୍ତି ହୁଅନ୍ତୁ, ସେମାନେ ସମସ୍ତେ ମାନିଛନ୍ତି ଯେ ସୁରଟରେ ସେ ଦୁଇଥରରୁ ତିନିଥର ଷ୍ଟେଜ୍ ଶୋ କରିଛନ୍ତି, କାରଣ ସୁରଟରେ ହିଁ ୟାଙ୍କର ଯାହା କଳା କାରନାମା ଥିଲା, ଯାହା ଠକେଇ ଥିଲା, ତାହା ଗୁଜୁରାଟରେ ମଧ୍ୟ ଥିଲା। ତେଣୁ ପୋଲିସ ଏଇ ଦିଗକୁ ନିଶ୍ଚିତ ଭାବେ ଦେଖୁଛି। ଆଉ ଆମେ ଯଦି କହିବା ତାହେଲେ ପପୁ ପମ୍ପମ୍ଙ୍କ ନାଁ ପ୍ରଥମେ ଆସୁଛି। ପପୁ ପମ୍ପମ୍ ଯେଉଁ ଚାରୋଟି ଚଳଚ୍ଚିତ୍ର କରିଛନ୍ତି, ଇଏ ଆଉ ଗୋଟିଏ କଥା ମଧ୍ୟ ଆସୁଛି ନଜରକୁ ଯେ ଗୁଜୁରାଟରେ ମଧ୍ୟ ଇଏ ଗୋଟେ ଯୋଡ଼େ ଫିଲ୍ମ ତିଆରି କରିଛନ୍ତି, କିଛି ଫିଲ୍ମ ତିଆରି କରିଛନ୍ତି ଏବଂ ସେଥିରେ କିଏ ହିରୋ ଥିଲେ, କିଏ ହିରୋଇନ୍ ଥିଲେ, ସେମାନେ କେତେ ପଇସା ନେଇଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ କଳାକାରମାନେ ଯେଉଁ ଗିଫ୍ଟ ନେଇଛନ୍ତି, ଦାମୀ ଘର ଏବଂ ଦାମୀ ଗାଡ଼ି ନେଇଛନ୍ତି, ତାହାକୁ ମଧ୍ୟ ଖୋଳତାଡ଼ କରୁଛନ୍ତି EOWର ଅଫିସରମାନେ। ତ ତଦନ୍ତ ବର୍ତ୍ତମାନ ଚାଲିଛି, ଜେରା ଚାଲିଛି। ଜେରାର ସରିଲେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେଉଁ କେଉଁ କଳାକାରମାନେ ଏଇ ଚିଟଫଣ୍ଡ ପଇସାରେ ଲାଭ ପାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ସିଧାସଳଖ ଯଦିଓ ସବୁ କଳାକାରଙ୍କ ନାଁ ନ ନେଇପାରିବା, କିନ୍ତୁ ଯାହା EOW ଅଧିକାରୀମାନେ ସୂଚନା ଦେଇଛନ୍ତି କି ପପୁ ପମ୍ପମ୍ ନିହାତି ଭାବରେ ତାଙ୍କୁ ନୋଟିସ୍ ହେବ ଏବଂ ତାଙ୍କୁ ପଚରାଉଚରା ହେବ, କାରଣ ପପୁ ପମ୍ପମ୍ଙ୍କର ପ୍ରମାଣ EOW ପାଇସାରିଛି। ସଂଗ୍ରାମ,
ପପୁ ପମ୍ପମ୍ ଉତ୍ତମ ମହାନ୍ତିଙ୍କୁ ପଚରାଉଚରା କରାଯାଇପାରେ। ଯଦି କରାଯିବ କେତେ ସମୟ ଭିତରେ, ଆଜି କରାଯିବ କିମ୍ବା ଆସନ୍ତାକାଲି କରାଯିବ, ଏମିତି କିଛି ସୂଚନା ମିଳୁଛି କି? ଏକ ଦୁଇ ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆସୁଛି, ଅନୁଭବ ମହାନ୍ତିଙ୍କ ନାଁ ବି ଶୁଣିବା ପାଇଁ ମିଳୁଛି ସମ୍ପର୍କ ନେଇ, ଯଦିଓ ସିଧାସଳଖ ସେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଏଇ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, ଜଣେ ରାଜ୍ୟସଭା ସାଂସଦ, ଜଣେ ଲୋକସଭାରେ ସାଂସଦ ବିଜେଡି ଦଳ ତରଫରୁ। ତ ଏଇ ଦୁଇ ଜଣଙ୍କୁ ପଚରାଉଚରା କରିବ ଭିଜିଲାନ୍ସ ନା ସନ୍ଦେହ ରହିଛି?
ଦେଖନ୍ତୁ, ଯାହା ଚାଲିଛି ବର୍ତ୍ତମାନ, ଯେଉଁ ତଦନ୍ତ ଚାଲିଛି, ଯେଉଁ ଜେରା ଚାଲିଛି, ଜେରାରେ ସେ କେତେ ପଇସା ଦେଇଛନ୍ତି, ଯଦି ସତରେ ସେ ଚଳଚ୍ଚିତ୍ର ନିର୍ମାଣ କରିଥିବେ ଏବଂ କଳାକାର ହିସାବରେ ଯଦି ଏଇ ଯେଉଁ କଳାକାରମାନଙ୍କ ନାଁ ଆସୁଛି, ସେମାନେ ଯଦି କଳାକାର ହିସାବରେ ପ୍ରାପ୍ୟ ନେଇଥିବେ ତାଙ୍କଠୁ, ତ ଏଇ ଦିଗକୁ ମଧ୍ୟ ନଜରରେ ରଖିବ EOWର ଯେଉଁମାନେ ତଦନ୍ତକାରୀ ଅଧିକାରୀ ଅଛନ୍ତି। କିନ୍ତୁ ତା ବାଦ ଏଇ କଳାକାରଙ୍କର ଯାହା ପେମେଣ୍ଟ ଥାଏ, ତା ବାଦ ଯଦି କିଛି ପଇସା ସେମାନେ ତାଙ୍କଠାରୁ ନେଇଥିବେ, ଅନ୍ୟ କୌଣସି ପ୍ରକାର ଲାଭ ପାଇଥିବେ, ତାହେଲେ ତାକୁ ହିଁ ତଦନ୍ତ କରାଯିବ। ଏବଂ ସେ ଆପଣ ସିଦ୍ଧାନ୍ତ ମହାପାତ୍ର।
କଥା କୁହନ୍ତୁ କିମ୍ବା ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ପପୁ ପମ୍ପମ୍ ହୁଅନ୍ତୁ କିମ୍ବା ଉତ୍ତମ ମହାନ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଯେମିତି ବି ଜଣାପଡ଼ିବ ଯେ ଯାହା କଳାକାରର ପ୍ରାପ୍ୟ ଯାହା, ତାଠାରୁ ଯଦି ସେମାନେ କିଛି ବି ପଇସା ଅଧିକା ନେଇଛନ୍ତି, କିଛି ବି ଫାଇଦା ଓସ୍କାର ଚିଟ୍ଫଣ୍ଡ କମ୍ପାନୀ ଠାରୁ ନେଇଛନ୍ତି, ତାହେଲେ ସେ ଦିଗରେ ନିହାତି ଭାବରେ ତାଙ୍କୁ ଡକାଯିବ ଏବଂ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ଯଦିଓ ଏମାନଙ୍କର ଯେଉଁ ଯେଉଁମାନେ କଳାକାରମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ ଏବଂ ଯେଉଁ ଯେଉଁ କଳାକାରମାନେ ତାଙ୍କ ସହିତ ଷ୍ଟେଜ୍ ଶୋ କରିଛନ୍ତି କିମ୍ବା ତାଙ୍କ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ତାଙ୍କୁ ବର୍ତ୍ତମାନ ସ୍କାନ୍କୁ ନେଇଛି, ତାଙ୍କୁ ସ୍କାନ୍ ଚାଲିଛି ବର୍ତ୍ତମାନ EOW ପକ୍ଷରୁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଉତ୍ତମ ମହାନ୍ତି ଏବଂ ପପୁ ପମ୍ପମ୍ ଏଇ ଦୁଇ ଜଣଙ୍କ ନାଁ ବେଶୀ ଚର୍ଚ୍ଚାରେ ଆସୁଛି। ଏବଂ ପପୁ ପମ୍ପମ୍ଙ୍କ ନାଁ ଯଦି କହିବା, ପପୁ ପମ୍ପମ୍ ସିଧାସଳଖ ଭାବରେ ଜଡ଼ିତ ଥିଲେ ଏବଂ ପପୁ ପମ୍ପମ୍ ଆମକୁ ମଧ୍ୟ କହିଛନ୍ତି ଯେ ସେ ଜାଣିନଥିଲେ ଏ କମ୍ପାନୀ ଏକ ଚିଟ୍ଫଣ୍ଡ କମ୍ପାନୀ ବୋଲି, କିନ୍ତୁ ସେ ନିଜେ ମଧ୍ୟ ଏଥିରେ ପଇସା ଲଗେଇଥିଲେ ଏବଂ ପଇସା ପାଇଥିବାର ମଧ୍ୟ ସେ ଦାବି କରିଛନ୍ତି। କିନ୍ତୁ ଯଦି
ଭବାନୀ, ଟିକେ ଅଟକାଇବା ପାଇଁ ଚାହିଁବି, ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଇନପୁଟ୍ ହେଡ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଗୋଟେ କଥା ଯେ ଚିଟଫଣ୍ଡ ପଇସା ଚଳଚ୍ଚିତ୍ରରେ ଲାଗିବା ଏ କିଛି ନୂଆ କଥା ନୁହେଁ, ଆଗରୁ ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ଆସିଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଚିଟଫଣ୍ଡ ମାଲିକମାନଙ୍କ ସହିତ ଭାଗ ବସାଇଥିଲେ କିଛି ନେତା, କିଛି ମନ୍ତ୍ରୀ, ଚିଟଫଣ୍ଡ ଯେଉଁ ଲୁଟ୍ ହେଇଥିଲା ସେ ପଇସାରେ ଭାଗ ବସାଇଥିଲେ, ଏମିତି ଅଭିଯୋଗ ଆସିଛି, ଜେରାର ସମ୍ମୁଖୀନ ହୋଇଛନ୍ତି, ଜେଲ୍ ପର୍ଯ୍ୟନ୍ତ ଯାଇଛନ୍ତି। କିନ୍ତୁ କୌଣସି କଳାକାର ଏପର୍ଯ୍ୟନ୍ତ ସିଧାସଳଖ ଟଣା ହେବା, ଭିଜିଲାନ୍ସ ପାଖକୁ, CBI ପାଖକୁ ଜେରାର ସମ୍ମୁଖୀନ ହେବା, ଜେଲ୍ ଯିବା, ଏମିତି ଘଟଣା ଘଟିନି। ସେ ପ୍ରକ୍ରିୟା ବର୍ତ୍ତମାନ ଓସ୍କାର ସହ ସମ୍ପର୍କ ଆଧାରରେ କିଛି କଳାକାରଙ୍କ ପାଇଁ ଆରମ୍ଭ ହୋଇଗଲା ବୋଲି କୁହାଯିବ କି?
ଦେଖନ୍ତୁ ସଂଗ୍ରାମ, ଗୋଟେ କଥା ଯେ ଯେତେବେଳେ ଚିଟଫଣ୍ଡ ବା ବିଲ୍ଡର ମାନେ ଯେତେବେଳେ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ହେଉଛନ୍ତି, ତାଙ୍କର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବିଲ୍ଡର ବା ଚିଟଫଣ୍ଡ ମାଲିକମାନଙ୍କର। ଗୋଟିଏ ହେଉଛି ଯେ ଏଇ ଯେଉଁ ସେଲିବ୍ରିଟି, ତଥାକଥିତ ସେଲିବ୍ରିଟି ଯେଉଁମାନେ କୁହାଯାଉଛି ଚଳଚ୍ଚିତ୍ର ଜଗତରେ ଜଣାଶୁଣା ମୁହଁ, ସେମାନେ ଯଦି ସେଇ ବିଲ୍ଡର କମ୍ପାନୀ ବା ଚିଟଫଣ୍ଡ କମ୍ପାନୀ ସପକ୍ଷରେ ପ୍ରଚାର କରନ୍ତି ବା ତାଙ୍କ ଚଳଚ୍ଚିତ୍ର ଅଭିନୟ କରନ୍ତି, ତାଙ୍କ ପାଇଁ ଷ୍ଟେଜ୍ ଶୋ କରନ୍ତି, ତେବେ ଗୋଟେ ଭରସା ପାଆନ୍ତି ଚିଟଫଣ୍ଡର ଯେଉଁ ଜମାକାରୀମାନେ ଯେ ପପୁ ପମ୍ପମ୍ ହୁଅନ୍ତୁ ବା କୌଣସି ଜଣାଶୁଣା ଅଭିନେତା ହୁଅନ୍ତୁ, ସେଠାରେ ଟଙ୍କା ଜମା କରିବା। ଏବଂ ଦ୍ୱିତୀୟ କାରଣଟି ହେଉଛି, ଯାହା ବିବାଦୀୟ ହୋଇପାରେ, ତାହା ହେଉଛି ଯେ ଯେଉଁ କିଛି ଅଭିନେତ୍ରୀଙ୍କର ସାନ୍ନିଧ୍ୟ ଲାଭ କରିବା, ତାହା ମଧ୍ୟ ଉଦ୍ଦେଶ୍ୟ ହୋଇଥାଇପାରେ। ଏଇ ଦୁଇଟି କାରଣ ପାଇଁ ମୁଖ୍ୟତଃ ସେମାନେ ଏଥିରେ ଟଙ୍କା ନିବେଶ କରିଥାନ୍ତି, ଚଳଚ୍ଚିତ୍ର ପ୍ରଯୋଜନା କରିଥାନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ଏଇ ଚିଟଫଣ୍ଡ କମ୍ପାନୀମାନେ ବା ବିଲ୍ଡରମାନେ ଚଳଚ୍ଚିତ୍ର ଜଗତ ସହିତ ବା ଅଦିନିଆ ପ୍ରଡ୍ୟୁସର ହେଇଯାଆନ୍ତି, କିଛି ଦିନ ପାଇଁ ପ୍ରଡ୍ୟୁସର ହେଇଯାଆନ୍ତି ଏବଂ ସେମାନେ ଟଙ୍କା ଇନଭେଷ୍ଟ କରନ୍ତି ଏବଂ ଯାହାଫଳରେ କି ସେମାନେ ଏଥିରୁ କିଛି ଫାଇଦା ପାଆନ୍ତି। ଏଇ ଯେଉଁ କଥା କୁହାଯାଉଛି ପ୍ରଭାସ ରାଉତଙ୍କ କଥା ଯେ ସୁରତରେ ଯେଉଁ ଷ୍ଟେଜ୍ ଶୋ ହୋଇଥିଲା, ସେ ଷ୍ଟେଜ୍ ଶୋରେ ପପୁ ପମ୍ପମ୍ ଏବଂ ଉତ୍ତମ ମହାନ୍ତି ଯୋଗ ଦେଇଥିଲେ। ତେବେ ସେମାନଙ୍କର ଭୂମିକା ସେ ଷ୍ଟେଜ୍ ଶୋରେ କ'ଣ ଥିଲା? କୁହାଯାଉଛି ଯେ ସେଠାରେ ଅଭିନେତାମାନେ କୁଆଡ଼େ ପ୍ରଚାର କରୁଥିଲେ ଯେ ଓସ୍କାର ଚିଟଫଣ୍ଡ କମ୍ପାନୀରେ ଟଙ୍କା ଇନଭେଷ୍ଟ କରନ୍ତୁ।
ସ୍ମୃତିରଞ୍ଜନ, ଟିକେ ଅଟକାଇବା ପାଇଁ ଚାହିଁବି। ବରିଷ୍ଠ ଅଭିନେତା, ଚଳଚ୍ଚିତ୍ର ଜଗତର ବରିଷ୍ଠ ବ୍ୟକ୍ତିତ୍ୱ ମିହିର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। EOW ଅର୍ଥନୈତିକ ଅପରାଧ ଶାଖା କ୍ରାଇମବ୍ରାଞ୍ଚର ସ୍ପଷ୍ଟ କଲାଣି ଯେ ପ୍ରଭାସ ରାଉତଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ଅନେକ ଅଭିନେତାଙ୍କ ନାଁ ଆସୁଛି ଏବଂ କିଛି ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ତାଙ୍କ ସହିତ ସମ୍ପର୍କରେ ଥିଲେ। ଯେଉଁ କଥା ଆପଣ ପୂର୍ବରୁ ବି ପ୍ରତିକ୍ରିୟା ଦେଇଛନ୍ତି ଯେ ଆବଶ୍ୟକ ପଡ଼ିଲେ ପଚରାଉଚରା କରାଯାଇପାରେ, ଠିକ୍ ସେହି ସୂଚନା ମିଳୁଛି ଆଜି କିମ୍ବା ଆସନ୍ତାକାଲି ଦୁଇ ଜଣ ବରିଷ୍ଠ ଅଭିନେତା, ଜଣେ ଉତ୍ତମ ମହାନ୍ତି, ଜଣେ ପପୁ ପମ୍ପମ୍, ଏମାନଙ୍କୁ ପଚରାଉଚରା କରାଯାଇପାରେ, ଏମିତି କିଛି ସୂଚନା ଆସୁଛି। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ପଚରା ଯିବାରେ ସେମାନେ ବି ତ ମତ ଦେଇଛନ୍ତି, ସେମାନେ ସହଯୋଗ କରିବେ ସମ୍ପୂର୍ଣ୍ଣ ଭାବରେ, ସେଥିରେ କିଛି ଅସୁବିଧା ନାହିଁ। ବନ୍ଧୁତ୍ୱ କରିଥିଲେ ସିନେମା ଦୁନିଆରେ ବିଭିନ୍ନ ଚରିତ୍ର, ବିଭିନ୍ନ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ମିଶିବାକୁ ପଡେ, ମିଶନ୍ତି କୌଣସି ମାନବିକତା ଦୃଷ୍ଟିରୁ ବା ସମ୍ପର୍କକୁ ସମ୍ମାନ ଦେଇକି। ତା ଭିତରେ କୌଣସି ଦ୍ୱନ୍ଦ୍ୱ ଥିବ ମତେ ତ ଲାଗୁନାହିଁ। କିଏ ଅଧିକା ଯଦି ମିଶିଥିବ, ଅଧିକା କଥାର ଉତ୍ତର ଦବାକୁ ପଡିବ, କିଏ ଯଦି କମ ମିଶିଥିବ ତେଣୁ କମର ଉତ୍ତର ଦବାକୁ ପଡିବ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ କେବେ ବିଶ୍ୱାସ କରିପାରେ ନାହିଁ ଯେ ଜଣେ କଳାକାର ଏପରି କଳା ଧନ ନିର୍ଦ୍ଦିଷ୍ଟ ଭାବରେ ଓଡିଶାରେ କଳା ଧନ ସାଙ୍ଗେ ତାଙ୍କର କୌଣସି ବି ସମ୍ପୃକ୍ତି ଥିବ।
ତ ପ୍ରଭାସ ରାଉତ ଲକ୍ଷ ଲକ୍ଷ
ଆମେ ଏକ ପ୍ରକାର ପାଗଳ ଗୋଷ୍ଠୀ। ଆମେ ଏଇ ସମ୍ପର୍କରେ ଯାଉ, ମଞ୍ଚ ଉପରକୁ ଚଢୁ, ବିଚାର କରୁନା, ଆଗାମୀ ଦିନରେ ବିଚାର କରିବୁ। କିଛି କହିବା ଆଗରୁ ସେ କଥା ମିଡିଆରେ ମଧ୍ୟ ଥିଲା, ମିଡିଆ ତ ଆଗରୁ ମଧ୍ୟ କହୁନଥିଲେ। ଏବେ କଥା
ଏଇ ପାଗଳ ଗୋଷ୍ଠୀଟି, ଶ୍ରୀଯୁକ୍ତ ଦାସ, ଏଇ ପାଗଳ ଗୋଷ୍ଠୀଟି କାହା ସହ ବନ୍ଧୁତା କରୁଛି ତା ଦେଖିବାର ଆବଶ୍ୟକତା ଥିଲା କି ନାହିଁ?
ନାଇଁ, ଆପଣ ମିଡିଆ ମଧ୍ୟ କଣ ଜାଣିଥିଲେ କି ଭାଇ? ଆଜି କଥା ଉଠିଲା, ମିଡିଆ ତ ଆଗ ଜାଣିଦେବା ଦରକାର, ତାଙ୍କ କାମ ଜାଣିବା। ଆଜି ମିଡିଆ ମଧ୍ୟ ଜାଣିଲା, କଳାକାର ମଧ୍ୟ ଜାଣିଲେ, ଟେକ୍ନିସିଆନ ମଧ୍ୟ ଜାଣିଲେ। ଆଙ୍କର ତ ଜାଣିବା କାମ ନୁହେଁ, ଅଭିନୟ କରିବା କାମ, ଲୋକଙ୍କ ସହ ମିଶିକିରି ନିଜକୁ ବାଣ୍ଟିବା କାମ।
ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ଉମାମଣି ବିଲ୍ଡର, ଶିବାନୀ ବିଲ୍ଡର ଏବଂ ଗୋଟିଏ ପରେ ଗୋଟିଏ ବିଲ୍ଡର ଯେତେବେଳେ ଆସୁଛନ୍ତି, ଧରା ପଡୁଛନ୍ତି ଏବଂ ଜଣାପଡୁଛି ଯେ ଜମାକାରୀ
ନ ହବା ଉଚିତ, ସାବଧାନ ହବା ଉଚିତ। ନାଇଁ, ଏ ଗୋଟିଏ ଫେଜର କଥା ଆଜ୍ଞା। ଏଇ ଯୋଉ ସମୟଟା କିଛି ବର୍ଷ ହେଲା ଘଟିଛି, ଦୁଃଖଦ ଘଟଣା ଆଉ ଲଜ୍ଜାର ଘଟଣା ମତେ ବି ଲାଗୁଛି।
କିନ୍ତୁ ଆପଣ ଭାବୁନାହାନ୍ତି କି ଆପଣଙ୍କର ଯୋଉ ଓଲିଉଡ ଜଗତ ବା ଚଳଚ୍ଚିତ୍ର ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ତା ଭିତରକୁ କିଛି ମାନେ ଯୋଉ ଅନିମନ୍ତ୍ରିତ ଅତିଥି ପଶି ଆସିଛନ୍ତି, ଯେଉଁମାନେ କି ସେଠାରେ ପଶିବା କଥା ନୁହେଁ, ଯେଉଁମାନଙ୍କ ପାଇଁ ଆପଣଙ୍କ ମୁହଁ କଳା ପଡ଼ିଯାଉଛି?
ହଁ, ନା, ମୁହଁ କଳା ପଡିବା ମୁଁ ଜାଣିନାହିଁ। ମୁହଁ କଳା ଯିଏ ଚୋରି କରିବ ତା ମୁହଁ କଳା ପଡିବ ନା ଆଜ୍ଞା। ମୁଁ ଯଦି ଚୋରି କରିନଥିବି କଳା ପଡିବନି। ଯୋଉ ବର୍ତ୍ତମାନ ଯୋଉ କଥାଟି, ଅଜଣା ବ୍ୟକ୍ତି, ସିନେମା ବୁଝି ନଥିବା ବ୍ୟକ୍ତି ଯୋଉ ପଶି ଆସୁଛନ୍ତି, ତା ପାଇଁ ଗୋଟେ ରୋକ ଦରକାର। କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ରୋକ ଦରକାର। ସେମାନେ ଅନୁମତି ନେଇକି ଜଣେ ପ୍ରଯୋଜକ ହବା ମଧ୍ୟ ଉଚିତ। କାରଣ ଆମେମାନେ ବା ଆମ ଗୋଷ୍ଠୀ କେବେ ଜାଣିପାରିବେନି। ଆପଣ କଣ ଆପଣ ମାଲିକଙ୍କୁ ପଚାରି ପାରିବେ ଆପଣ ଟଙ୍କା କୋଉଠୁ ଆଣି ମତେ ଦରମା ଦଉଛନ୍ତି? ପଚାରିବା ସମ୍ଭବ ନୁହେଁ। ସେଇଭଳି ଭାଇ ଏଇଟା ବି ସମ୍ଭବ ନୁହେଁ।
ଦାସ, ଚୋରି କରିବା ଦୋଷାବହ, କିନ୍ତୁ ଚୋରି ଟଙ୍କାରେ ଭାଗ ବସେଇବା ଦୋଷାବହ ନୁହେଁ କି? ଏବଂ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ମାଲିକଙ୍କୁ ପଚରା ଯାଇ ନପାରେ, କିନ୍ତୁ ବିଜନେସ୍ ଯାହା ସହିତ କରାଯାଉଛି, ଯାହା ସହିତ ଡିଲ୍ କରାଯାଉଛି, ତାଙ୍କୁ ତ ପଚରା ଯାଇପାରେ ଯେ ଏ ଟଙ୍କା କେଉଁଠୁ ଆସୁଛି? କୋଟି କୋଟି ଟଙ୍କା, ଆପଣ ବିଜନେସ୍ କ'ଣ କରନ୍ତି, କେଉଁଠୁ ଆସେ? ଯେତେବେଳେ କୋଟି କୋଟି ଲୋକଙ୍କର କଷ୍ଟ ଅର୍ଜିତ 250 କୋଟି, 230 କୋଟି ଟଙ୍କା ଠକେଇ କରିଛି ଗୋଟିଏ ଲୋକ।
ଏହା ଯଦି କଷ୍ଟ ଅର୍ଜିତ ପଇସା ନିଶ୍ଚୟ ଲଜ୍ଜାର ବିଷୟ, ନିଶ୍ଚିତ ଦୁଃଖର ବିଷୟ। ଏବଂ ସେ ପଇସାରେ ଯଦି ଯିଏ ବି ଭାଗିଦାର ହେଇଥିବ ନିଶ୍ଚିତ ଭାବରେ, ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛୁ।
ସେ ପଇସାରେ ଭାଗିଦାର ହବାଟା ପାପ। ଜାଣତରେ ହେଇଥିଲେ ତ ମହାପାପ, ଅଜାଣତରେ ହେଇଥିଲେ ମଧ୍ୟ ଚିନ୍ତାର ବିଷୟ।
ତ ଆପଣ ଦେଖନ୍ତୁ, ଗୋଟିଏ ଛୋଟ ଉଦାହରଣ ଦିଆଯାଇପାରେ। ଗୋଟିଏ ଚୋର ଚୋରି କଲା, କିନ୍ତୁ ଗୋଟିଏ ସୁନା ଦୋକାନ ଯଦି ଚୋରି କରିଥିବା ଚେନ୍ଟି ବିକିଲା, ତାହେଲେ ପୋଲିସ ଯାଇ ସୁନା ଦୋକାନୀକି ମଧ୍ୟ ଆରେଷ୍ଟ କରୁଛି, ଯଦିଓ ସେ ସିଧାସଳଖ ଚୋରିରେ ସମ୍ପୃକ୍ତ ନଥିବ କିମ୍ବା ଏଇ ଚେନ୍ଟି ଚୋରି ବୋଲି ସେ ଜାଣିନଥିବ। ଠିକ୍ ସେଇ ନ୍ୟାୟରେ ଅଭିନେତାମାନଙ୍କୁ ବର୍ତ୍ତମାନ ଜେରା କରାଯିବ, ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚୟ ଆଜ୍ଞା, ଯିଏ ଦୋଷୀ ସେ ଦଣ୍ଡ ପାଇବାରେ କୌଣସି କଥା ନାହିଁ। ଏଟା ନିୟମ, ସମାଜର ସୋସାଇଟିର ଭଲ ପାଇଁ ଏ କଥାର ଆବଶ୍ୟକତା ନିଶ୍ଚୟ ଅଛି।
ଆଉ ଗୋଟିଏ କଥା ବି ଅଭିଯୋଗ ଆସୁଛି, ଯେଉଁମାନେ ଚିଟଫଣ୍ଡ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବିଲ୍ଡର, ସେମାନେ ଚଳଚ୍ଚିତ୍ର ଜଗତ ପ୍ରତି ଏଇଥିପାଇଁ ମନ ବଳାନ୍ତି ଯେ ଅଭିନେତ୍ରୀମାନଙ୍କର ସାନ୍ନିଧ୍ୟ ମିଳିବା କୁଆଡ଼େ ସମ୍ଭବପର ହୋଇପାରେ ଏବଂ ଆଉ କିଛି ମିଡିଲ ମ୍ୟାନ୍ ଅଛନ୍ତି, ଏଥିରେ ସହଯୋଗ କରନ୍ତି। ଏ ଅଭିଯୋଗଟି କେତେ ଦୂର ସତ?
ଏ ଅଭିଯୋଗଟି ସମ୍ପୂର୍ଣ୍ଣ ସତ ନୁହେଁ। ବିଭିନ୍ନ ଉପକାର ତାଙ୍କର ହୁଏ। ତାଙ୍କର ପ୍ରତିଷ୍ଠା ଲାଭ କରିବାରେ ଏ ଦୁନିଆର ହାତ, ଏ ଦୁନିଆକୁ ୟୁଟିଲାଇଜ କରିପାରିବେ ବୋଲି ସେମାନେ ଜାଣନ୍ତି, ଆମଠୁ ବେଶୀ ସେମାନେ ଜାଣନ୍ତି। ସେଇଥିପାଇଁ ଆମେ ୟୁଟିଲାଇଜ ହେଇଛୁ, ଆମ ସଂସ୍ଥା, ଆମ ୟୁଟିଲାଇଜ ହେଇଛି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣମାନେ ବିଭିନ୍ନ ସମୟରେ କୁହନ୍ତି
ଏମାନଙ୍କୁ ଯେହେତୁ ଲୋକେ ଭଲ ପାଆନ୍ତି, ତେଣୁ ତାଙ୍କ ମୁହଁରେ କିଛି କଥା କୁହେଇଦେଲେ ସେଇଟା ସୁବିଧା ହୁଏ ତାଙ୍କ ପାଇଁ ଏବଂ ବିଶ୍ୱାସ ଭରସା ବଢେଇବା ପାଇଁ ଏମାନଙ୍କର ଭୂମିକା ନିଶ୍ଚୟ।
ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି।
ରହିବ ଆଜ୍ଞା।
ଆପଣମାନେ ବିଭିନ୍ନ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ଦିଅନ୍ତି, ଯେତେବେଳେ ଇଣ୍ଟରଭ୍ୟୁ ନିଆ ହୁଏ, ଆପଣମାନେ କହନ୍ତି ଓଡ଼ିଶାରେ କଳାକୁ ପେସା କରି, ଚଳଚ୍ଚିତ୍ର କଳାକୁ ପେସା କରି ବଞ୍ଚିବା କଷ୍ଟକର, କ୍ୟାରିୟର କରିବା କଷ୍ଟକର, ଏଠି ବିଶେଷ ଆର୍ଥିକ ଫାଇଦା ମିଳେନି, ସଂଘର୍ଷ କରିବା ପାଇଁ ପଡ଼େ, ଦୁସ୍ଥ କଳାକାର, ଆପଣ ବିଗତ ଦିନରେ ଦିନ ମଜୁରିଆ ପରି କାମ କଲେ ପଇସା ମିଳେ। ଏକଥା ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅଭିନେତା କୁହନ୍ତି, ଆପଣ କୁହନ୍ତି। ତ କଥା ଆସୁଛି ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର, ପ୍ରଶ୍ନ ହେଉଛି ମୋର, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯଦି ପଇସା ବା ପୁଞ୍ଜି ବିନିଯୋଗ କରିବାର ଏତେ ବଡ଼ ମାଧ୍ୟମ ନୁହେଁ ବା ପ୍ଲାଟଫର୍ମ ନୁହେଁ, ତାହେଲେ କାହିଁକି ଚିଟଫଣ୍ଡ ଠକମାନେ, କାହିଁକି ବିଲ୍ଡର ମାନେ ସିନେମା ତିଆରି କରନ୍ତି ଏବଂ ତାଙ୍କ ପଇସା ସେଠି ଲଗାନ୍ତି?
କହିନି। ନାଇଁ, ତାଙ୍କର ଗୋଟେ ତ ନିଜର ପ୍ରତିଷ୍ଠାକୁ ଗ୍ଲୋରିଫାଏ କରିବା ପାଇଁ, ଗ୍ଲାମରସ୍ କରିବା ପାଇଁ ଏହା ଗୋଟିଏ ମାଧ୍ୟମ ନିଶ୍ଚିତ ଭାବରେ। ଲୋକଲୋଚନକୁ ଆସିବା ପାଇଁ ବା ଲୋକଙ୍କ ଭିଡ଼ ଜମେଇବା ପାଇଁ ତାଙ୍କ ପାଖରେ ମଧ୍ୟ ଏହା ଗୋଟିଏ ନିଶ୍ଚିତ ଭାବରେ ମାଧ୍ୟମ। ତେଣୁ ଏଇଟା ଲୋକଙ୍କ ସାଙ୍ଗରେ ଆମର ଦେଣ ନେଣ, ତେଣୁ ଆମ ସାଙ୍ଗରେ ରହିଲେ ଲୋକଙ୍କ ସାଙ୍ଗରେ ଦେଣ ନେଣ ତାଙ୍କୁ ସୁବିଧା ହୁଏତ ହୁଏ। ତେଣୁ ମୁଁ ଆଜି ଏହା ଅନୁଭବ କରୁଛି।
ଶ୍ରୀଯୁକ୍ତ ଦାସ, ସବୁ କଳାକାରଙ୍କୁ ସମାନ ଭାବରେ ନିକିତିରେ ତୋଲା ଯାଇପାରିବନି, କିନ୍ତୁ ଗୋଟିଏ କଥା, ଗୋଟେ ସନ୍ଦେହ ବି ଆସୁଛି ଯେ ଓସ୍କାର ଚିଟଫଣ୍ଡ ସହିତ ସମ୍ପୃକ୍ତ ହୋଇଥିବା ଅନେକ କଳାକାର ବିଜେଡି ସହିତ ସମ୍ପର୍କରେ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ପପୁ ପମ୍ପମ୍, କିଏ ସାଂସଦ, କିଏ ବିଧାୟକ, କିଏ ବିଧାୟକ ପ୍ରାର୍ଥୀ, ଏଇ ଲିଙ୍କଟି କ'ଣ ହେଇଥାଇପାରେ?
ନା, ସେଟା ଘଟଣା କ୍ରମରେ ସେମାନେ ସାଂସଦ ହେଲେ ବା ବିଧାୟକ ହେଲେ। ପ୍ରଥମେ ସେମାନେ କଳାକାର, ସେଟା ହେଲା ପରେ ଏହା ହେଲା, ତେଣୁ ଏ କଥା ଉଠିଲା, ନହେଲେ କିଛି ଉଠିବାର ନଥିଲା। ସେ ତାଙ୍କ ବାଟରେ ବିଧାୟକ ସାଂସଦ ଥିଲେ। ଏବେ କଥା ସବୁ ଉଠୁଛି ବୋଲି ତାଙ୍କୁ ବିଜେଡି ସହିତ ଆପଣମାନେ ଯୋଡ଼ିବାକୁ ହୁଏତ ବାଧ୍ୟ ହଉଛନ୍ତି ବା କଥାଟାକୁ ଆଉ ଟିକେ ନାଟକୀୟ ବା ରାଜନୈତିକ କରିବା ପାଇଁ ସମସ୍ତେ ବ୍ୟଗ୍ର ହେଇକିରି
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଏତିକି କହିବେ
ନା, ବ୍ୟଗ୍ର ନାହିଁ ଶ୍ରୀଯୁକ୍ତ ଦାସ।
ଚାଲିଛି।
ଏଇଠି ଆଉ ଗୋଟେ ବଡ଼ କଥା ଦେଖନ୍ତୁ ଯେ ଜଣେ ଚଳଚ୍ଚିତ୍ର କଳାକାର ବା ଅଭିନେତା ଅଭିନେତ୍ରୀ ସେ ଚଳଚ୍ଚିତ୍ରରେ ଅଭିନୟ କଲେ, ତା ପାଇଁ ପଇସା ପାଇଲେ, ପାରିଶ୍ରମିକ ପାଇଲେ, କେହି ଆପତ୍ତି ଉଠାଇବନି।
କି, ଶ୍ରୀଯୁକ୍ତ ଦାସ ଏତିକି କହିବେ କି?
କିନ୍ତୁ ପାରିଶ୍ରମିକ ବାଦ କାର୍ ନେଇଥିବାର ଅଭିଯୋଗ ଆସୁଛି, ଭୁବନେଶ୍ୱରରେ ଫ୍ଲାଟ୍ ନେଇଥିବାର ଅଭିଯୋଗ ଆସୁଛି। ଏସବୁ ଅନୁକମ୍ପା କ'ଣ ପାଇଁ ସେମାନେ ଦେଖେଇଥାନ୍ତି?
ଏସବୁ କଥା ଯଦି ସତ୍ୟ ତେବେ ଏହା ଅପରାଧ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆମ ଚଳଚ୍ଚିତ୍ର ୱାର୍ଲଡରେ ବା ଚଳଚ୍ଚିତ୍ର ଜଗତରେ ଯେତିକି ପେମେଣ୍ଟ ରହେ, ଏଇ ବିଲ୍ଡର ମାନେ ଆସିବା ପରେ ପେମେଣ୍ଟ 2 ଗୁଣା 3 ଗୁଣା ହୋଇଛି କି? ଆପଣଙ୍କର ନିଜର ଅଭିଜ୍ଞତା କ'ଣ?
ନା ନା, ଭୁଲ କଥା, ଏହା ମିଛ କଥା।
କିଛି କିଛି ପ୍ରଡ୍ୟୁସର ଅଧିକ ପଇସା ଦଉଛନ୍ତି କି କିଛି ନିର୍ଦ୍ଦିଷ୍ଟ ଅଭିନେତାଙ୍କୁ ଯେତିକି?
ନାଇଁ, ମିଛ କଥା, ମୁଁ ତ ଆଜି ଯାଏ ପାଇନାହିଁ।
ନାଇଁ, ଆପଣଙ୍କ କଥା ମୁଁ କହୁନି, କିଛି ନିର୍ଦ୍ଦିଷ୍ଟ ଅଭିନେତା ଅଭିନେତ୍ରୀ ଯେଉଁମାନେ ସେଇ ସବୁ ବିଲ୍ଡର ମାନଙ୍କର ଚିଟଫଣ୍ଡ।
ନାଇଁ, ଦେବେନି ଆଜ୍ଞା। ଯିଏ 4ଟା 5ଟା ସିନେମା କରିଥିବ ସିଏ ବୁଝି ଯାଇଥିବ ଯେ ଯିଏ ବି ପଇସାଟି ଖଟଉଛି ତାର ରିଟର୍ନ ଆଶା ତ ନିଶ୍ଚୟ ଅଛି, ରିଟର୍ନ ହଉ ବା ନ ହଉ ଆଶା ତ ନିଶ୍ଚୟ ଅଛି। ତେଣୁ ଅଧିକା କଥା ନୁହେଁ, ଅଧିକା କୋଉଠି କୋଉଠି 1%, 2%, 5% ଏମିତି ଅଧିକା ହବ। କାହିଁ ମୁଁ ମୋର ଏତେ ଲମ୍ବା ଅନୁଭୂତିରୁ ମୁଁ ଜାଣୁନାହିଁ ଯେ କିଏ ଏମିତି ଅଜାଣତରେ ଅଜାଡ଼ିଥିବ। କୋଉଠି ଗୋଟେ ଦିଟା କୋଉଠି କିଏ କାହାକୁ କୋଉ ସମ୍ପର୍କରେ ଅଧିକା ପଇସା ନେଇଯାଇଥାଇପାରେ ଭାଇ, ବୁଝିଲେ କି?
ଆଜ୍ଞା, ଆଉ ଗୋଟେ କଥା ଯେ ତଥାକଥିତ ଏଇ ଯୋଉ ପ୍ରଡ୍ୟୁସର ମାନେ, ଯେଉଁମାନେ ତଥାକଥିତ ଏଇ ବିଲ୍ଡର ବା ଚିଟଫଣ୍ଡ ମାଲିକମାନେ, ଏଇମାନେ ଆସିବା ପରେ ଯେଉଁମାନେ ପେସାଦାର ପ୍ରଡ୍ୟୁସର, ଅନେକ ଭଲ ପ୍ରଡ୍ୟୁସର ଅଛନ୍ତି, ଅନେକ ଦିନ ଧରି ସେମାନେ ଭଲ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ, ସେମାନେ ପଛ ବେଞ୍ଚକୁ ପଳେଇ ଯାଇନାହାନ୍ତି କି?
କିନ୍ତୁ ହଁ, ଏମାନଙ୍କ ପାଇଁ ଯାଇଛନ୍ତି ବୋଲି ନୁହେଁ, ଏମାନଙ୍କ ପାଇଁ ଯାଇଛନ୍ତି ବୋଲି ମୁଁ ଏକମତ ନୁହେଁ।
ଆଜ୍ଞା।
ଅନ୍ୟ ବିଭିନ୍ନ କାରଣରୁ ସେମାନେ ରହିଯାଇଛନ୍ତି। ଫିନାନ୍ସିଆଲ ଫିଜିବିଲିଟି ସିନେମାରେ ହଉ, ସେମାନେ ପ୍ରକୃତ ସିନେମା ବ୍ୟବସାୟୀ ତ ଆଜ୍ଞା, ପ୍ରଫେସନାଲ। ତେଣୁ ସେମାନେ ତାଙ୍କ ପାଇଁ ଫିଜିବଲ ହଉନାହିଁ ବିଭିନ୍ନ କାରଣ, ଟିଭିର ଆବିର୍ଭାବ, ଟିଭିର କୋପ ଏଣ୍ଡ ଅନ୍ୟାନ୍ୟ ବିଭିନ୍ନ ସରକାରଙ୍କର ଉଦାସୀନତା।
ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯଦି କ୍ରାଇମବ୍ରାଞ୍ଚର EOW notice ଦଉଛି, ଯଦି କଳାକାରମାନେ ବା ଅଭିନେତାମାନେ ଯେଉଁମାନେ ବର୍ତ୍ତମାନ ସନ୍ଦେହ ଭିତରେ ଅଛନ୍ତି ସେମାନଙ୍କୁ ଡକାଯାଉଛି, ପଚରା ଉଚରା କରାଯାଉଛି, ସମଗ୍ର ଓଲିଉଡ ସବୁ କଳାକାର ଏକୁ ସ୍ୱାଗତ କରିବେ କି?
ତେଣୁ ଆଜ୍ଞା
ଯିଏ ଦୋଷୀ ସେ ଦଣ୍ଡ ପାଉ, ଯିଏ ନିର୍ଦ୍ଦୋଷ ତାର ନିର୍ଦ୍ଦୋଷତାର ବା ସରଳତାର ପ୍ରମାଣ ଦଉ?
ନା, ଆକୁ ତ ସମସ୍ତେ ସାରା ଓଡ଼ିଶା କରିବେ। ଦୋଷୀ ନିଶ୍ଚିତ ଦଣ୍ଡ ପାଇବ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ମୋର ବ୍ୟକ୍ତିଗତ ମତ, କଳାକାର ଏପଟକୁ ଯିବେନି। କୋଉଠି ବାଇଚାନ୍ସ କୋଉଠି କଣ କଥା ଉଠି ଥାଇପାରେ, ବଟ୍ ହେବେନି ଆଜ୍ଞା। ମୁଁ କାହିଁକି କହୁଛି ମୁଁ ନିଜେ ଉତ୍ତର ଦେଇପାରିବି ନାହିଁ, କିନ୍ତୁ ତାହା ସମ୍ଭବ ନୁହେଁ, ଓଡ଼ିଶାରେ ତ ବିଲକୁଲ ହିଁ ସମ୍ଭବ ନୁହେଁ।
କିନ୍ତୁ ଏକଥା ବି ଗ୍ୟାରେଣ୍ଟି ଦେଇପାରିବେନି ଯେ ସବୁ କଳାକାର 24 କ୍ୟାରେଟ ଖାଣ୍ଟି ସୁନା ହେଇଥିବେ। କିଏ ବି ଖରାପ ଥାଇପାରନ୍ତି।
ନା, ମଣିଷ ମଣିଷ ଆଜ୍ଞା, ମଣିଷ ତ ମୁଁ
ଏକ୍ଜାକ୍ଟଲି।
ତେଣୁ କଳାକାରଙ୍କ ପାଇଁ ଲକ୍ଷ୍ମଣ ଗାର କିଏ ଟାଣିବ ଏବଂ
ଅନୁଭୂତିରୁ କହିଲି, ଆପଣଙ୍କ କଥାକୁ ମୁଁ ନିଶ୍ଚୟ ମାନିବି, 24 କ୍ୟାରେଟ ହେବେନି।
ଆଜ୍ଞା।
ତେଣୁ କଳାକାରମାନଙ୍କ ପାଇଁ ଲକ୍ଷ୍ମଣ ଗାର କିଏ ଟାଣିବ ଏବଂ ସେ ଲକ୍ଷ୍ମଣ ଗାର ପରିଧି କ'ଣ ରହିବ?
ମତେ ପଚାରୁଛନ୍ତି?
ଆଜ୍ଞା, ସେ ଲକ୍ଷ୍ମଣ ଗାରଟା କିଭଳି ରହିବା ଦରକାର?
ନିଜେ ଟାଣିବେ, ନିଜେ ଅନୁଭୂତିରୁ ଶିକ୍ଷା ପାଇବେ, ଅନୁଭୂତିରୁ ସାବଧାନ ହବା, ଆମେ ଅନୁଭୂତିରୁ ସଚେତନ ହବା, କାରଣ ଲୋକଙ୍କର ଭଲ ପାଇବାଟା ଆମର ସମ୍ପତ୍ତି।
ଆଜ୍ଞା।
ତାକୁ ଆମେ ଗୋଟେ ସାମୟିକ କାରଣରୁ କେବେ ହରେଇବାକୁ ନିଶ୍ଚୟ ଚାହିଁବା ଉଚିତ ନୁହେଁ।
ଏବଂ ଟିଭି ପରଦା ଉପରେ ବା ଚଳଚ୍ଚିତ୍ର ପରଦା ଉପରେ ଦେଖୁଥିବା ଲକ୍ଷ ଲକ୍ଷ ପ୍ରଶଂସକ ଯାହାକୁ ଆଦର୍ଶ ବୋଲି ଭାବନ୍ତି, ତାଙ୍କ ଚାରିତ୍ରିକ ବା ତାଙ୍କ କାର୍ଯ୍ୟକଳାପ ଏମିତି କିଛି ନ ହୋଇଥାଉ ଯାହା ସେମାନଙ୍କ ଦର୍ଶକମାନଙ୍କର ବା ଭଲ ପାଉଥିବା ପ୍ରଶଂସକମାନଙ୍କର ମୋହଭଙ୍ଗ ଏବଂ ହୃଦୟଭଙ୍ଗ କରିବ।
ବାସ୍ ବାସ୍, ମୋର ସେଇ କଥାଟି ଆଜ୍ଞା, ଗୋଟେ ସାମୟିକ କାରଣରୁ ଏତେ ବଡ ସମ୍ପତ୍ତିକୁ ଉପରେ ଦାଗ ଲଗେଇବା ଉଚିତ ନୁହେଁ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଦୀର୍ଘ ସମୟ ଧରି ଆପଣ ଆମ ପ୍ରଶ୍ନର ଉତ୍ତର ଦେଇଥିବାରୁ ଏବଂ ଆମ ସହ ଆଲୋଚନା କରିଥିବାରୁ।
ଆଜ୍ଞା। ନମସ୍କାର, ଧନ୍ୟବାଦ।